କ୍ରିକେଟ ଫୁଟବଲରେ ବସନି, ବସାରେ ବସନି, ଗାଁ ମିଟିଂରେ ବସନି। ଆଉ 15ଟା ଦିନ, 30 ତାରିଖ ପର୍ଯ୍ୟନ୍ତ ନବୀନ ବାବୁ ଆମର ଡାକରା ଦେଇଛନ୍ତି, ଆମେ ସମସ୍ତେ ପାଳନ କରିବା 30 ପର୍ଯ୍ୟନ୍ତ, ଯେତେ କଷ୍ଟ ହଉ ବଜାରରେ ଭାଇମାନେ। ଏବଂ ଏଇ ମୌକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହେ ନବୀନ ବାବୁ, ଖାଦ୍ୟ ଛାଡ଼, ଟ୍ରକରେ ଆସୁ ଗ୍ରୋସରୀ ଜିନିଷ, ପନିପରିବା, ମେଡିସିନ ରେଟ୍ ବଢ଼ିଯାଇଛି, ଆଳୁ ରେଟ୍ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ଭେଣ୍ଡି ରେଟ୍ ବଢ଼ିଯାଇଛି, ଜହ୍ନି ରେଟ୍ ବଢ଼ିଯାଇଛି, ସାରୁ ରେଟ୍ ବଢ଼ିଯାଇଛି, ଚାଉଳ ରେଟ୍ ବଢ଼ିଯାଇଛି, ଘିଅ ରେଟ୍, ତେଲ ରେଟ୍ ବଢ଼ିଯାଇଛି। କଣ୍ଟ୍ରୋଲ କର, କାରଣ ମାଲ ଆସିପାରୁନି ବାହାରୁ। ବାହାରୁ ଟ୍ରକରେ ଆଣିବା ବ୍ୟବସ୍ଥା କର କି ଟ୍ରେନରେ ଆଣିବା ବ୍ୟବସ୍ଥା କର, ପହଞ୍ଚାଅ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ଧନ୍ୟବାଦ ଦେବେ, ଆମେ ନିଜକୁ ନିଜେ ବଞ୍ଚିପାରିବା।
ଆପଣ ମାସ୍କ ପିନ୍ଧିନାହାନ୍ତି, ମାସ୍କ ପିନ୍ଧି ସବୁବେଳେ ଯାଉଛନ୍ତି।
ହଁ, ନା, ମୁଁ ଏଇଟା ଖାଲି ପ୍ରେସ୍ ମିଟିଂ ପିନ୍ଧିନି, ନ ପକେଟରେ ରଖିଛି।
ସାର୍, ଗୋଟେ ପଟେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି, ଆଉ ଗୋଟେ ପଟେ ଅମାନୁଷିକ ହିସାବରେ ସେମାନେ ମାରାମାରି ଚାଲିଛନ୍ତି, ରକ୍ତାକ୍ତ କରି ଚାଲିଛନ୍ତି।
ନାଇଁ, ମାଡ଼ ମାରିବା ଦରକାର, ମାଡ଼ ମାରିବା ଦରକାର ପୋଲିସ। ଯୋଉ ଯୁବକମାନେ ଉଦ୍ଧତ, କାମ ନାହିଁ ଦାମ ନାହିଁ, ମୋଟର ସାଇକେଲ ଧରି ରାଉଣ୍ଡ କରୁଛନ୍ତି, ତାଙ୍କୁ ମାଡ଼ ମାରିବା ଦରକାର।
ତାମାନେ ସାର୍, ଆପଣ କହୁଛନ୍ତି ରକ୍ତାକ୍ତ କରି
ନା, ରକ୍ତାକ୍ତ ନୁହଁ, କଣ୍ଟ୍ରୋଲ କରିବା ପାଇଁ ମାଡ଼ ମାରିବା ଉଚିତ ନୁହଁ। କଣ୍ଟ୍ରୋଲ କରିବା ପାଇଁ ଭୟ ନହେଲେ ହବନି। ଆଜି ଭୟଟା ଅଛି ବୋଲି କରୋନା କଣ୍ଟ୍ରୋଲ ଅଛି ଓଡ଼ିଶାରେ।